ଧର୍ମଶାଳା ବିଜେଡିରେ ଯୋଗଦେଲେ ବିଜେପିର ବହୁ ଦଳୀୟ କର୍ମକର୍ତ୍ତା। ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ 20ରୁ ଉର୍ଦ୍ଧ୍ୱ ନେତା ଓ କର୍ମକର୍ତ୍ତା ବିଜେପି ଛାଡ଼ି ବିଜେଡିରେ ଯୋଗ ଦେଇଛନ୍ତି। ନୂଆ ଗାଁସ୍ଥ ଦଳୀୟ କାର୍ଯ୍ୟାଳୟରେ ଧର୍ମଶାଳା ବ୍ଲକ ଅଧ୍ୟକ୍ଷ ପ୍ରଭାତ କୁମାର ବଳବନ୍ତରାୟଙ୍କ ଉପସ୍ଥିତିରେ ଅରାବଳ, କୋତପୁର ଓ ମଙ୍ଗଳପୁର ପଞ୍ଚାୟତରୁ 20ରୁ ଉର୍ଦ୍ଧ୍ୱ ବିଜେପି କର୍ମକର୍ତ୍ତା ଦଳ ଛାଡ଼ି ବିଜେଡିରେ ଯୋଗ ଦେଇଛନ୍ତି। ଶ୍ରୀ ଅଧ୍ୟକ୍ଷ ଶ୍ରୀ ବଳବନ୍ତରାୟ ସେମାନଙ୍କୁ ଦଳୀୟ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ଦଳକୁ ସ୍ୱାଗତ କରିଥିଲେ। ଦଳରେ ସାମିଲ ହୋଇଥିବା ବ୍ୟକ୍ତିମାନେ କହିଥିଲେ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ମଳ ଶାସନ ଓ ଧର୍ମଶାଳା ବିଧାୟକ ପ୍ରଣବ କୁମାର ବଳବନ୍ତରାୟଙ୍କ କାର୍ଯ୍ୟଦକ୍ଷତାରେ ଅନୁପ୍ରାଣିତ ହୋଇ ସେମାନେ ଅନ୍ୟ ଦଳ ଛାଡ଼ି ବିଜେଡ଼ିରେ ଯୋଗଦେଲେ। ନୂତନ ଭାବେ ଯୋଗ ଦେଇଥିବା ବ୍ୟକ୍ତିମାନେ ହେଲେ ଜଗଦୀଶ ଦାସ, ପିଣ୍ଟୁ ରାଉଳ, ମଳୟ ସେଠୀ, ରାହୁଲ ଦାସ, ରୁଷିଆ ମଲ୍ଲିକ, ରାଘବ ମଲ୍ଲିକ, ରବି ମଲ୍ଲିକ, କାହ୍ନୁ ସାହୁ, ସୂର୍ଯ୍ୟକାନ୍ତ ମଲ୍ଲିକ, ବଣ୍ଟି ମଲ୍ଲିକ, ବିକାଶ ମଲ୍ଲିକ, ବିକାଶ ଜେନା, ରାକେଶ ମଲ୍ଲିକ ପ୍ରମୁଖ। ଏହି ମିଶ୍ରଣ ପର୍ବରେ ଯାଜପୁର ଜିଲ୍ଲା ବିଜେଡି ସମ୍ପାଦକ ଅମିୟ କୁମାର ପରିଡ଼ା, ମିଡ଼ିଆ ସେଲ୍ ସଂଯୋଜକ ସବ୍ୟସାଚୀ ସୁନ୍ଦର ରାୟ ଓ ପୂର୍ବତନ ଯୁବ ବିଜେଡି ସଭାପତି ପ୍ରସନ୍ନ ରାଉତ ଉପସ୍ଥିତ ରହିଥିଲେ। ଯାଜପୁର ଜିଲ୍ଲା ଦକ୍ଷିଣାଞ୍ଚଳ ପ୍ରତିନିଧି ଶତ୍ରୁଘ୍ନ ରାଉଳଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।